ମୁଣ୍ଡଳୀରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବେ ମୁଣ୍ଡଳୀରେ 9,20,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ତେବେ ଆଗକୁ ପାଣି କମିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ଯଦି ଆସନ୍ତାକାଲି ସୁଦ୍ଧା ପାଣି କମିଯାଏ ଏବଂ ପ୍ରଭାବିତ ଅଞ୍ଚଳରେ ଚାଷ ଜମିରୁ ଦିନେ କିମ୍ବା 2 ଦିନ ଭିତରେ ପାଣି ଛାଡ଼ିଯାଏ, ତାହେଲେ ଚାଷବାସ ପାଇଁ ଏହା ଭଲ ହେବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ଯଦି 3-4 ଦିନ ପର୍ଯ୍ୟନ୍ତ ଚାଷ ଜମିରେ ପାଣି ଜମି ରହେ, ତାହେଲେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଷ୍ଟେବିଲାଇଜ ହେଉଛି, 9 ଲକ୍ଷ 18ରୁ 20 ଲକ୍ଷ ଯାଉଛି। ଅପଷ୍ଟ୍ରିମ୍ ଅଛି 94, ତଳ ହେଲା 91। ତେଣୁକରି ଆସ୍ତେ ଆସ୍ତେ ଷ୍ଟେବିଲାଇଜ ହେଇଗଲେ ମୁଁ ଭାବୁଛି ଆଉ ପାଣି ବଢ଼ିବ ନାହିଁ, କାହିଁକିନା ହୀରାକୁଦ ଦୁଇଟି ଗେଟ୍ ଖୋଲିଛନ୍ତି, 62 ଛାଡ଼ୁଛି, 2 ଲକ୍ଷ ଇନଲେଟ୍, 62,000 ଆଉଟଲେଟ୍ କରୁଛନ୍ତି।